ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ରାଶି ବୃଦ୍ଧି ନେଇ ଗଠନ ହେଲା କ୍ୟାବିନେଟ୍ ସବ୍ କମିଟି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସବ୍ କମିଟିରେ ଅର୍ଥମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ସଦସ୍ୟ ଅଛନ୍ତି। ଅର୍ଥମନ୍ତ୍ରୀ କମିଟିରେ ଅଧ୍ୟକ୍ଷ ରହିଛନ୍ତି। ସବ୍ କମିଟି ବିଧାୟକଙ୍କ ଦରମା ବୃଦ୍ଧି ନେଇ ପରାମର୍ଶଦାତା କମିଟି କରିଥିବା ସୁପାରିଶକୁ ଅନୁଧ୍ୟାନ କରିବେ।
ଅନୁଧ୍ୟାନ କରିକି ଆଲୋଚନା ଗୋଟେ ମିଟିଂ ପରେ ତ ସମାଧାନ କରିହେବନି। ସରକାରଙ୍କ ତରଫରୁ ଯୋଉ କମିଟି ଗଠନ କରାଯାଇଛି, ସେ କମିଟିରେ ଆଲୋଚନା ହବ। ଆଲୋଚନା ହେଲା ପରେ ଅନୁଧ୍ୟାନ କରିକି ଠିକ ଭାବରେ ରିପୋର୍ଟ ମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦିଆଯିବ। ସମୟ କିଛି ଧାର୍ଯ୍ୟ କରାଯାଇନି। ତ କମିଟି ବସିଲେ, 2-3 ଥର ବସିଲା ପରେ ତାପରେ ଯାହା ରିପୋର୍ଟ ଦିଆହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହବ।
ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ସବ୍ କମିଟି ଗଠନ ହେଇଛି, ପରାମର୍ଶଦାତା କମିଟିର ସୁପାରିଶକୁ ଅନୁଧ୍ୟାନ ମଧ୍ୟ ସେମାନେ କରିବେ ଏବଂ ଏଥିରେ ଅର୍ଥମନ୍ତ୍ରୀ ରହିଛନ୍ତି ଅଧ୍ୟକ୍ଷ। ବିସ୍ତୃତ ଭାବରେ କ'ଣ ସବୁ ଏ ଦିଗରେ ଆଲୋଚନା ଏବଂ ଚର୍ଚ୍ଚା ରହିବ, ଅନୁଧ୍ୟାନ ରହିବ?
ଦେଖନ୍ତୁ ଅବିନାଶ, ଏଇଟା ସରକାରଙ୍କର ପ୍ରକୃତରେ ଯାହାତି ଆମେ କହିବା, ଏଇ ଯୋଉ କ୍ୟାବିନେଟ ସବ୍ କମିଟି ଗଠନ ହେଲା ବିଧାୟକ ମାନଙ୍କର ଦରମା ବୃଦ୍ଧି ନେଇକିରି, ଏଇଟା ପ୍ରକୃତରେ ହିଁ ଠିକ। ସବ୍ କମିଟି ଗଠନ ହବା ମଧ୍ୟ ଯୁକ୍ତିଯୁକ୍ତ। କାରଣ ଆପଣ ଜାଣନ୍ତୁ, ଯୋଉଭଳି ପ୍ରକାରର ଗୋଟିଏ ବିଚାର କମିଟି, ଯୋଉ ପ୍ରକାରର ପରାମର୍ଶଦାତା କମିଟି ଯୋଉ ରିପୋର୍ଟଟି ଦେଇଥିଲା, ସରକାର ମଧ୍ୟ ସେଇ ରିପୋର୍ଟକୁ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସେଇ ରିପୋର୍ଟ ଆଧାରରେ ଯେତେବେଳେ ଏଇ ବଜେଟ ଅଧିବେଶନ ହେଇଥିଲା, ପ୍ରାୟ ସବୁ ବିଧାୟକ ମାନେ ମଧ୍ୟ ସମାନ ମତ ରଖିଥିଲେ ଯେ ଖୁବ ଶୀଘ୍ର ଦରମା ସଂଶୋଧନ କରାଯାଉ ବିଧାୟକ ମାନଙ୍କର। ଏବଂ ବିଶେଷ କରି ଶାସକ ଦଳ ପକ୍ଷରୁ ଅମର ପ୍ରସାଦ ଶତପଥୀ ମଧ୍ୟ କହିଥିଲେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଥିଲେ। କାରଣ ଯୋଉଭଳି ପ୍ରକାର ଖର୍ଚ୍ଚ ବଢୁଛି ବିଧାୟକ ମାନଙ୍କର, ନିର୍ବାଚନୀ ଖର୍ଚ୍ଚ, ମଣ୍ଡଳୀ ଖର୍ଚ୍ଚ ଏବଂ ଗସ୍ତ ଖର୍ଚ୍ଚ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ସେମାନଙ୍କର, ସେଇ ସବୁ ଦୃଷ୍ଟିରୁ ଏବଂ ମାନେ ମହଙ୍ଗା ବଜାର ସକାଶୁ, ତେଣୁ ଏ ଗସ୍ତ ଖର୍ଚ୍ଚ ଏବଂ ଏଇଭଳି ପ୍ରକାର ଖର୍ଚ୍ଚ ତୁଲେଇବା ଅସମ୍ଭବ ହେଇପଡୁଛି। ସେଇଭଳି ପୂର୍ବତନ ବିଧାୟକ ମାନଙ୍କର ମଧ୍ୟ ପେନସନ ବୃଦ୍ଧି କରାଯାଉ, କାରଣ ତାଙ୍କର ଯୋଉଭଳି ପ୍ରକାରର ରୋଗ ହେଲେ, ଯୋଉଭଳି ପ୍ରକାରର ତାଙ୍କର ଚିକିତ୍ସା କ୍ଷେତ୍ରରେ ଯୋଉଭଳି ଖର୍ଚ୍ଚ ହଉଛି। ବର୍ତ୍ତମାନ ଏଇ ଯୋଉ ସବ୍ କମିଟି ଗଠନ ହେଲା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ, ସବ୍ କମିଟି ବିଭିନ୍ନ ଦିଗକୁ ଆଲୋଚନା କରିବ। ଅର୍ଥାତ୍ ଯଦି ସୁପାରିଶ ଆଡଭାଇଜରୀ କମିଟି ଯୋଉଟା ସୁପାରିଶ କରିଛି, ସେଇଟା ଯଦି ଆହୁରି କିଛି ଅସଙ୍ଗତି ଥିବ, ତାହେଲେ ସବ୍ କମିଟି, କ୍ୟାବିନେଟ ସବ୍ committee ସିଧାସଳଖ ୟାକୁ ସେ ଅସଙ୍ଗତି ଦୂର କରିକିରି ରିପୋର୍ଟ କରିବ ମୁଖ୍ୟମନ୍ତ୍ରୀକୁ। ଏବଂ କ୍ୟାବିନେଟ ସବ୍ କମିଟିର, ଅର୍ଥାତ୍ ସରକାର ଗୋଟେ ପୁରା ଏକଦମ ଫୁଲ ପ୍ରୁଫ ଯୋଉଭଳି ପ୍ରକାର କହନ୍ତି, ଆଉ ଭବିଷ୍ୟତରେ କୌଣସି ବିଧାୟକ ସଦସ୍ୟ ମାନଙ୍କର କିଛି ଆଉ ଯେମିତି ନ ରହିବ କୌଣସି ଅସୁବିଧା, ଏଇ ସବ୍ କମିଟି ଗଠନ କରିକିରି ସିଧାସଳଖ ରାଜସ୍ୱ ମନ୍ତ୍ରୀ ଏବଂ ଲ ମିନିଷ୍ଟର, ଆଇନ ମନ୍ତ୍ରୀ ଯୋଉମାନେ ସଦସ୍ୟ ଅଛନ୍ତି, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ 3 ଜଣିଆ ସବ୍ କମିଟି ଗଠନ ହେଲା, ଏ ସବ୍ କମିଟି ବିଭିନ୍ନ ଦିଗକୁ ଆଲୋଚନା କରିବ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଯୋଉଭଳି ପ୍ରକାରର କୌଣସି ଆଉ ବିଧାୟକ ମାନଙ୍କର, ସଦସ୍ୟ ମାନଙ୍କର ଯୋଉଭଳି ପ୍ରକାରର ଦରମା ଏବଂ ପେନସନ ନେଇକିରି ଅସଙ୍ଗତି ନ ରହିବ, ସେ ସବୁ ପ୍ରକାର ଅସଙ୍ଗତିକୁ ଦୂର କରିବ ଏବଂ ସିଧାସଳଖ ଏଇ ସବ୍ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦବ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ନେଇକିରି ବିଧେୟକଟିଏ ବିଧାନସଭାରେ ମଧ୍ୟ ଆସିବ। ତେଣୁ ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ, ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ କରି ଯାହା ଆପଣ ଦେଖିଲେ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଉଭଳି ପ୍ରକାର କହିଲେ ଯେ ତାଙ୍କର ଇଏ ଅନୁଧ୍ୟାନ କରିବ ପରାମର୍ଶଦାତା କମିଟି ଯୋଉଭଳି ଗୋଟିକ ରିପୋର୍ଟ ଦେଇଛି, ସେଇ କମିଟିର ଆଧାରରେ ଏମାନେ ତର୍ଜମା କରିବେ। କମିଟିର 2-3ଟି ବୈଠକ ବସିବ ଏବଂ ଏ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଗୋଟେ ବିସ୍ତୃତ, ଗୋଟେ ଦୀର୍ଘ ବର୍ଷ ପାଇଁ ଯେଭଳି ପ୍ରକାର ଗୋଟେ କୌଣସି ପ୍ରକାର ଆଉ ସମସ୍ୟା ରହିବ ନାହିଁ, ସେଇଭଳି ପ୍ରକାର ଦରମା ବୃଦ୍ଧି କରାଯିବ। ଅର୍ଥାତ୍ ଆପଣ ଦେଖନ୍ତୁ, ଯଦି ପ୍ରାୟ ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକ ପାଉଛନ୍ତି ଜଣେ ବିଧାୟକ ଗୋଟିଏ ଦରମା ତାଙ୍କର ଏବଂ ଆନୁଷଙ୍ଗିକ ଖର୍ଚ୍ଚକୁ ମିଶେଇକିରି ପ୍ରତି ମାସରେ, ତାହେଲେ ସାଧାରଣତଃ ଆଉ 20-25 ହଜାର ବଢେଇ ଦେଲେ ଯେ ତାଙ୍କର ଦୁଃଖ ଦୂର ହେଇଯିବ, ସମସ୍ୟା ଦୂର ହେଇଯିବ, ଏଭଳି ନୁହଁ। ତେଣୁ ମିନିମମ୍ ଗୋଟେ ସେଇଭଳି ପ୍ରକାର ବଢେଇବା ଦରକାର ଯୋଉଭଳି ମୁଦ୍ରାସ୍ଫୀତି ରହିଛି। ଆଗାମୀ ଦିନରେ 10 ବର୍ଷ ପର୍ଯ୍ୟନ୍ତ ଏଇଭଳି ଗୋଟେ ସୁଚିନ୍ତିତ ଭାବେ ବିଭିନ୍ନ ପ୍ରକାର ଆଉ ସମସ୍ୟା ଯେମିତି, କାରଣ ଏଗୁଡାକ ବାରମ୍ବାର ସବୁ ବର୍ଷ ବଢେଇ ହୁଏ ନାହିଁ। ତେଣୁ ନିଶ୍ଚିତ ଭାବେ ଦୀର୍ଘ ବର୍ଷ ପାଇଁ ଯୋଉ ଗୋଟେ କିଛି ବର୍ଷ ପାଇଁ ଚାଲିଗଲା ଭଳିଆ ଯୋଉଭଳି ପ୍ରକାର ହବ ବଜାର ଦରକୁ ଦେଖିକିରି, ସେଇଭଳି ସବୁ ଦିଗରୁ ବିଚାର କରିକିରି, କାରଣ ଏଇଟା ହଉଛି କ୍ୟାବିନେଟ ସବ୍ କମିଟି, ବହୁତ ପାୱାରଫୁଲ କମିଟି। କ୍ୟାବିନେଟ ସବ୍ committee ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ହିଁ ରେକମେଣ୍ଡ କରିଥାଏ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ରେକମେଣ୍ଡ କଲା ପରେ ମୁଖ୍ୟମନ୍ତ୍ରୀ ତା ଉପରେ ମୋହର ମାରି ସାରିଲା ପରେ ସେଇଟା ବିଧାନସଭାକୁ ଆସିବ ବିଧେୟକ ହିସାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।